Happy Raksha Bandhan to all of you, my lovelies. Hello everyone. Welcome back to the channel Miss Magic. Guys, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ଫୁଲ ତୋଳିବାର। ଚାଲନ୍ତୁ ଫୁଲ ତୋଳିବା ଗଛରୁ। ତ ଫାଇନାଲି ଏବେ ଆମର ଫୁଲ ତୋଳା ଚାଲିଛି। ଫୁଲ ତୋଳା ସରିଲା ପରେ ମୁଁ ଗାଧୋଇବାକୁ ଯିବି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା। ତ ଗାଧେଇକି ସଜେଇ ହେଇକି ଟିକେ ଫଟୋସୁଟ୍ ତ ନିହାତି ହେବ ନା।
ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ଆଜି କ'ଣ? ଆଜି ହେଉଛି ରକ୍ଷାବନ୍ଧନ। Happy Raksha Bandhan to all of you, my lovelies. So guys, ଯେମିତିକି ଏ ବର୍ଷ ସମସ୍ତେ 30 31ରେ କନଫ୍ୟୁଜ୍ ହେଉଥିଲେ କି ରାକ୍ଷୀ ପୂର୍ଣ୍ଣିମା କେବେ କେବେ ବୋଲି, ବଟ୍ ଆମେ ସେଲିବ୍ରେଟ୍ କରୁଛୁ 30ରେ। ଆଜି ହେଉଛି 30। ତ happy Raksha Bandhan to all of you guys. ତ ଆକ୍ଚୁଆଲି ମୁଁ ବହୁତ କିଛି ସୁଟ୍ କରିବା ପାଇଁ ଭୁଲି ଯାଇଛି, ତ ସୁଟ୍ କରିପାରିନି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେତେ ସପିଂ କଲି ସବୁ ସେଦିନ ବାସ୍ ଇଣ୍ଟ୍ରୋ ସୁଟ୍ କରିକି ଛାଡ଼ି ଦେଇଛି। ଦେନ୍ ଆଉ ମନେ ନାହିଁ, ମୁଁ ବ୍ଲଗ୍ ସୁଟ୍ କରିନି। ଡାଇରେକ୍ଟ ଆସିକି ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୁଁ ସୁଟ୍ କରୁଛି। ତ ଦେଖିବା, ଆଉ ତ କିଛି ସୁଟ୍ କରିପାରୁନି, ବଟ୍ ଆଜି ରକ୍ଷାବନ୍ଧନ ଯେହେତୁ ଆପଣମାନଙ୍କ ପାଇଁ କିଛି କିଛି କ୍ଲିପ୍ ମୁଁ ସୁଟ୍ କରିଦେବି। ତ ମୁଁ ତ ଫାଇନାଲି ଗାଧୋଇ ସାରିଲିଣି, ବଟ୍ ରେଡ଼ି ହେଇନି। ଆପଣମାନେ ଦେଖିପାରୁଥିବେ, ମୁଁ ନୂଆ ଡ୍ରେସ୍ ପିନ୍ଧିକି ଗାଧେଇକି ବସି ପଡ଼ିଛି। ତ ମୋ ଭାଇମାନେ ଯାଇ କେହି ବି ଗାଧୋଇ ନାହାନ୍ତି। ସେମାନଙ୍କୁ ତ ନ କହିଲେ ହଜାର ଥର ସେ ଗାଧୋଇବେନି। ତ ସେମାନେ ସମସ୍ତେ ଗାଧୋଇ ସାରନ୍ତୁ, ଆମେ ରେଡ଼ି ହେଇଗଲା ପରେ ଦେନ୍ ଆମେ କ'ଣ କରୁଛୁ, କେମିତି ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କୁ ଦେଖେଇବି। ଏ ଯେ ମୁଁ ରେଡ଼ି ହେଇନି, ଏ ବାସ୍ ନ୍ୟାଚୁରାଲ୍ ଗ୍ଲୋ, ନ୍ୟାଚୁରାଲ୍ ବ୍ୟୁଟି। ତ ବାସ୍ ଆଉ ଟିକେ ପରେ ଆମେ ସବୁ ରେଡ଼ି ହେଇକି ରାକ୍ଷୀ ବାନ୍ଧିବୁ, ଦେନ୍ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। ତ ଚାଲନ୍ତୁ, ଅଳସୁଆ ଭାଇମାନଙ୍କୁ ମୋର କଲ୍ କରିବା ଆଣ୍ଡ ଖୋଜିବା କି ସେମାନେ ଜଲ୍ଦି ଜଲ୍ଦି ଗାଧାନ୍ତୁ, ତାକି ମୁଁ ଜଲ୍ଦି ଜଲ୍ଦି ଟିକେ ରାକ୍ଷୀ ବାନ୍ଧିକି ଫଟୋ ଭିଡ଼ିଓ ବଗେରା କିଛି ସୁଟ୍ କରିପାରେ। ସୋ ଚାଲନ୍ତୁ ଖୋଜିବା, କୁଆଡ଼େ ଗଲେ ଅଳସୁଆ ଗୁଡ଼ାକ, ଗାଧେଇବାର ନାଁ ଧରୁନାହାନ୍ତି ଯାଇ। ତ ତାଙ୍କୁ ଜବରଦସ୍ତି ଗାଧେଇବାକୁ ପଡ଼ିବ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ମୁଁ ରେଡ଼ି ହେଇଯାଇଛି। ଫାଷ୍ଟ ତ କୁହନ୍ତୁ ମୁଁ କେମିତି ଦେଖାଯାଉଛି? ବଟ୍ ମୁଁ ରେଡ଼ି ହେଲେ କ'ଣ ହେବ ୟାର, ସେ ଗଧ ଗୁଡ଼ାକ ଏଯାଏଁ ଆସିନାହାନ୍ତି କି ରେଡ଼ି ବି ହେଇନାହାନ୍ତି, ଗାଧେଇ ବି ନାହାନ୍ତି। ତ ସେମାନେ ଆସିଲା ବେଳକୁ ହୁଏତ ଏଇ ଖରାରେ ମୋ ମେକଅପ୍ ହିଁ ବହି ଯାଇଥିବ। ମେକଅପ୍ ତ ନୁହଁ, ଯାହା ବି ୟାର, ଫିର୍ ବି କ'ଣ କରିପାରିବି? କେତେ ଥର କଲ୍ କଲିଣି, କହିଲିଣି ୟାର ପ୍ଲିଜ୍ ଜଲ୍ଦି ଟିକେ ଗାଧେଇକି ଆସ, ଆଟଲିଷ୍ଟ ଇଏ ବାଲା ଫେସ୍ରେ ଟିକେ ଭଲ ଭଲ ଫଟୋ ଦୁଇ ଚାରିଟା ଉଠେଇ ପାରିବୁ। ବଟ୍ କେହି ବି ଶୁଣୁନାହାନ୍ତି। ହଉ ଚାଲ ଦେଖିବା କ'ଣ ହେଉଛି।
ଫାଇନାଲି ଏତେ କଲ୍ ମେସେଜ୍ ପରେ ଇଏ ଯାଇକି ରେଡ଼ି ହେଇକି ଆସିଲା। ତ ଚାଲନ୍ତୁ, ଫାଷ୍ଟ ଯେହେତୁ ଇଏ ରେଡ଼ି ହେଇକି ଆସିଛି, ସୋନୁକୁ ଫାଷ୍ଟ ରାକ୍ଷୀ ବାନ୍ଧିଦେବା। ତ ଆମର ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ମୁଁ ତାକୁ ରାକ୍ଷୀ ବାନ୍ଧିଲି, ଦେନ୍ ସେ ମୋତେ ରାକ୍ଷୀ ବାନ୍ଧିଲା, କାହିଁକିନା ମୁଁ ତାକୁ ଯେମିତି ରକ୍ଷା କରିବି, ସେ ବି ମୋତେ ରକ୍ଷା କରିବ। ତ ବାସ୍ ଆମର ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଚାଲୁ ହେଇଗଲା। ତ ଦେଖିପାରୁଥିବେ ଆପଣ, ସେ ମୋତେ ରାକ୍ଷୀ ବାନ୍ଧୁଛି। ଦେନ୍ ସେ ମୋତେ ଗୋଟେ ଏତେ ସୁନ୍ଦର ବଢ଼ିଆ ଜାରାର ଗୋଟେ ପର୍ସ ଗିଫ୍ଟ କରିଛି। ଆପଣମାନେ ଦେଖିବେ ଭିଡ଼ିଓରେ।
ଇଏ ଭିଡୁଛି କିରା?
ଦେଖନ୍ତୁ।
ଧୀର କାଇଁ ଧୀର?
Thank you.
ଇଏ କେତେ ଝାଳ ନା ହେଇସାରିଲାନି।
ଆ ରହ, चलो चलो, हो गया।
ଝାଳ ବାହାରୁଛି ତୋର।
ଏଟା ଓପନ କରିବି ଆଉ ଗୋଟେ ଇଏରେ। ଆଉ ନାଇଁ, ଏଟା ଓପନ କରିଦେବି। ରହ, ଚାଲିଥାଉ ଚାଲିଥାଉ।
ଇଏ ପରେ କରିବୁ।
ଆରେ ରହ, ଏଇଟା ଗୋଟେ ଓପନ।
ସବୁ କହୁଛି ଆଜି ଭିଡୁ ନାହାନ୍ତି ବୋଲେ ରାକ୍ଷୀ କାଢ଼ିବୁ।
11ଟାରୁ starting.
Oh my God, oh my God, अबे यार।
ମାଲୋ, ଗୋଟେ ଫ୍ୟାନ୍ ବି ଚାଲୁନି ଆମର।
ଆବେ ଆବେ, ର ସିଷ୍ଟମ ତାର ଗୋଟେ।
ଏଇଟା ଏମିତି ଏମିତି ଆସିଛି, ଏଟା ଏ ଗୋଟେ ଖୋଲିବ କେମିତି ଗୋଟେ?
ର ର, ଏଟା ସିଷ୍ଟମଟା ମୁଁ କରିଦେବା ପଛେ, ଆଗଟା ଦେଖି। Thank you.
ଝାଳ ବାସିଲାଣି, ମୁଁ ଯାଉଛି।
ବଢ଼ିଆ। ଏବେ ଜାରାର ପର୍ସଟା ମସଲା ଦିଆ।
ସରିଲା।
ଆମେ ଭଲ ହେଇଥିଲା ବାନ୍ଧେ।
ମୋ ଭାଇ ଗୁଡ଼ାକ ବହୁତ VVIP person ହେଇଗଲେଣି, ତ ୟାଙ୍କୁ ବହୁତ କଲ୍ ମେସେଜ୍ ପରେ ହିଁ ଏମାନେ ସବୁ ଗୋଟିକ ପରେ ଗୋଟିଏ ଆସୁଛନ୍ତି। ଯିଏ ଯେତେବେଳେ ଆସୁଛି, ମୁଁ ରାକ୍ଷୀ ବାନ୍ଧି ଚାଲିଛି। ତ ସୋନୁ ପରେ ବାଟୁର ପାଳି, ତ ତାକୁ ରାକ୍ଷୀ ବାନ୍ଧିଦେଲି।
ଦେନ୍ କେତେ ୱେଟ୍ କଲା ପରେ ଝାରୁ ଭାଇ ଆସିଲା। ତ ଦେନ୍ ଦେଖିପାରୁଥିବେ, ମୁଁ ତାକୁ ବି ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଇଛି। ତ ତାକୁ ରାକ୍ଷୀ ବାନ୍ଧିବା ପରେ ଆମର ଲାଷ୍ଟ ପର୍ସନ୍, ଯେଉଁ VVIP person ଅଛି ଧୀର, ତା କଥା କ'ଣ କହିବି? ଏତେ କହିଲା ପରେ ଯାଇକି ସେ ଦିନ 2ଟା 2:30ରେ ଆସିଲା ରେଡ଼ି ହେଇକି। ତ ଆମର VVIP ପର୍ସନ୍କୁ ବି ରାକ୍ଷୀ ବାନ୍ଧା ବୁନ୍ଧି ସରିଗଲା। ଦେନ୍ ଆମ ଚିଅଁ ଏବେ ଆମ ଘରର ସମସ୍ତଙ୍କୁ ଆମ ଚୁଟକି ରାକ୍ଷୀ ବାନ୍ଧିବ, ଦେଖନ୍ତୁ।
ଦୀପ କୁଆଡ଼େ ଗଲା? ମତେ ରେଡ୍ କଲରଟା ଦେଲୁ, ପିଙ୍କ କଲରଟା ଦେଲୁ, ରେଡ୍ କଲରଟା ଦେଲୁ।
ଆଉ ମୋ ଝିଅର ଷ୍ଟାଇଲ ଆଉ।
ଚାଉଳ ଯୋଡ଼ିଏ ପକେଇଦେ ମୁଣ୍ଡରେ।
କଣ ଏଇଟା?
ରାକ୍ଷୀ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ, ଆଗେ ବାନ୍ଧି ସାରୁ।
ଏ ମୋଟା ବାଲା ନାଇଁ, ତା ବାପା କହୁଥିଲେ ଟିକେ ବଡ଼ ବଡ଼ ରାକ୍ଷୀ ଆଣିଲେ। ତୁ କହିଲି ନାହିଁ ମ, କାର କାର ସଦାବେଳେ।
ଏଇ ଟିକେ ପଛକୁ ଦେ, ଟିକେ ପଛକୁ। ହଁ, ହେତିକି।
ଗଣ୍ଠି ସେ ପକେଇ ଜାଣିନି।
ହଁ, ହେତି ଗଣ୍ଠି ଦେ ଦଉ। ମିଠା ଖୋଇଦେ, ମିଠା ମିଠା।
ମୁଁ ଆଣିଦେଲି 500 ଟଙ୍କାର ବୋତଲ ଯାଇଥିଲି।
ମୁଣ୍ଡିଆ ମାରିଦେ, ହେଲା।
ସେ ଧରିକି ନାଇଥିଲେ।
ଦୀପ ବୁଲେଇ ଦେ ଟିକେ। ଉଳୁ ଟିକେ କରିଦେ। ହଁ। ଭାଇ। ଓହୋ ଓହୋ, ବୁଲେଇ ଦେ।
ମୋ ଝିଅ ଦାନ୍ତ ତ ବାହାରି ପଡୁଛି, କିରା କରିବି ହେଲେ? ପଡିବ କିରା? ଭାଙ୍ଗି ସାରିଲା ନା, ଆହୁରି କିରା ପଡିବ?
ଦାନ୍ତିଟା।
ଦାନ୍ତିଟା ତ ହବ, ଆଉ କିରା କରିବି?
ଏ ରହ, ମୁଁ ସେମାନଙ୍କୁ ଡାକି ଦେ। ଏ ବାଟୁ, ଶୁନି, ଆମେ ଚାରି ଜଣ ଯାକ ଚାଲ, ଗୋଟେ ଫଟୋ ଉଠେଇ ଦେ ପାଞ୍ଚ ଜଣ। ଓହୋ, ଆଜି ତ ସମସ୍ତେ ଘର ଯାକ ସେ ରାକ୍ଷୀ ବାନ୍ଧିବ ଆଉ। ହଁ, ବୁଲେଇ ଦେ, ବୁଲେଇ ଦେ ଟିକେ।
ଦୁଇ ଆଇରି ଯୁଡେ, ବଳଦର ଯୁଡେ, ଆଉ ଡଙ୍ଗି ଦେବନି ଗାଇକି? ଏଇ ଜାଣି ଦେଇଛି 10ଟା।
ଡଙ୍ଗୁଲି କି ମୁଁ ଆଣିଦେ। ଏଇ ତୁ ହେଇ ତୁଳିରୁ ଦବା ଗୋଟେ।
ତୁଳି ରାକ୍ଷୀ ଆଣିଦେଇଛ, ହେଇଛି ଦବ ଗୁରୁ ଗାଇକି ଦିଅ।
ଓହୋ ଓହୋ।
ଦେ, ତୁଇ କଣ ଜାଣୁ?
ଏଠି ବାନ୍ଧେ ବାଟୁ, ତ ତାକୁ ବାନ୍ଧେ ଗୋଟେ। ମାନେ କ'ଣ ଶୁଣିବ, ଛୁଆମାନେ ଶୋଇଥିଲା ବେଳେ ବି ଆଗିରି ରାକ୍ଷୀ ବାନ୍ଧା ଚାଲିଛି ସିଷ୍ଟମ। ରାକ୍ଷୀ ବାନ୍ଧା ଚାଲିଛି ଶୋଇବା ଟାଇମ୍ରେ ବି କି ରାକ୍ଷୀ ବାନ୍ଧା ସିଷ୍ଟମ ହେଲା ରେ। ହଁ, ଏଟା ତୁଇ ଗଣ୍ଠି ପକେଇ ଜାଣିବୁନି, ଆମେ ଜାଣିଛୁ। ବଲ ଭାଇ ସାହେବ, ଇଏ ତ ପୁରା ନିଘୁମ ନିଦରେ, ଆଉ ସିଏ ତାକୁ ଶଳା ଶଳା ଶୋଇବାରେ ବି ରାକ୍ଷୀ ବନ୍ଧା ଛଡ଼ା ହଉନି। ବାନ୍ଧିଲୁ, ହେଲା ଆଉ କ'ଣ? ହଉ ହଉ ହଉ, ବାନ୍ଧ ବାନ୍ଧ, ଜଲ୍ଦି ବାନ୍ଧେ। ହଁ, ହେଲା, ହେତିକି ହେତିକି ଦେ। କ୍ୟା କହୁଛୁ ୟାର ଯୋଉ ରାକ୍ଷୀ ବାନ୍ଧେ ଥରକା। ମଲା।
କୁଆଡ଼େ ଶୁଣି ଆଇଲେ ହବନି।
ମଲା, ତୁଇ ତ ହାତଟା ଇଆଡ଼େ ବୋଲେ ଇଆଡ଼େ ନଉଛୁ। ଦେଲା ତା ମୁଣ୍ଡରେ ପୁରା ଉପର ତାକେ ସିଏ ଦେଇଥିଲା ଯୋଉ ମିଠାରୁ ପଡ଼ିଛି।
କେତେ ଚାଉଳ ଦଉଛୁ?
କଣ କଲା ସେ? ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ସରିଲା। ଏଇଟା ଆମେ ପିଠା ଖିଆ ଆମର ଚାଲିଛି। ଏବେ ମୁଁ ଘରକୁ ଯିବି। ଆଜି କେତେ ରାକ୍ଷୀ କେତେଟା ବାନ୍ଧିଲୁ? ମୋର ବି ଦୁଇଟା। ଆଉ ଘରକୁ ପଳେଇବୁ ଏବେ? ସେ ବି ଘରକୁ ପଳେଇବ, ମୁଁ ବି ଘରକୁ ପଳେଇବି। ଏବେ ବରଖିଆ ସରିଲେ ଆମେ ଘରକୁ ଚୁ। ହଉ। ମେଘ ହବ କି ଗଲା ଲଙ୍କା।
ଲଙ୍କା ଖାଇଯାচ্ছে ଗରିବ କଣ ଦୁଃଖିତ ଲୋକ।
ମତେ ଦେଖିକି ଲଙ୍କାଟା ଟିକେ କାଢ଼ିକି ଦେବା କଥା ନାହିଁ ବରାଟା।
ମୁଁ ଦେଖିଲି ଯେ।
ଗଲା ବେଳକୁ ବାଟରେ ଯଦି ବର୍ଷା ହବ, ତୁ ତ ଭିଜି ଯିବୁ।
ଭାଇ। ତମେ ମତେ ଖଣ୍ଡେ ଦିଅ, ମୁଁ ତମକୁ। ଭାଇ ଭାଇ।
ଲଙ୍କା ଦେଖ, ଆହୁରି ସେଠି ବାଜି ପଳେଇଲା ତ ଭାଙ୍ଗିଦବ।
ଲଙ୍କା।
ଲଙ୍କା ଆହୁରି ବାହାରିନି ଦେଖୁନ।
ଦିଟା ଦେବେ।
ଆଣେ ଲଙ୍କା ଭାଗି ଦେବେ।
ଦେବେ।
ଦେ ଲଙ୍କା ଭାଗି ଦେବି।
କୁଆଡ଼େ ବାହାରିଲ ଯେ? ଯାଉଛି, ତମେ ମାନେ ଟିକେ ଦେଖା କରିବି ଆସୁନ, ମାନେ ଗୋଟେ ଗୁଡ୍ ବାଇ କହିବା ପାଇଁ ବି ଆସୁନ, ବିଦାୟ ଦେବା। गाइस, ये सेल्फिश लड़की को देखो। अरे यार, ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ସରିଲା। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ତ ବାନ୍ଧିଦେଲୁ, ବଟ୍ ତାପରେ ମଜାମସ୍ତି କିଛି ଦେଖେଇ ପାରିଲିନି, କାହିଁକିନା ସମସ୍ତେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲେ। ତ ମୁଁ ବି ବାହାରିଲିଣି ଘରକୁ ଯିବା ପାଇଁ। ତ ଘରକୁ ଗଲା ପରେ ଦେନ୍ ଦେଖାଉଛି କି କ'ଣ ହେଉଛି। ଏବେ ତ ଫିଲହାଲ ଶାଶୁଘର ଯିବାକୁ ପଡ଼ିବ, କାହିଁକିନା ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ସରିଗଲା। ଜିମିକୁ ଟିକେ, ଆମ ଜିମିକୁ ଦେଖେଇ ଦେଉଛି। ଆଉ ତାକୁ ବି ରାକ୍ଷୀ ବାନ୍ଧିଥିଲି, ବଟ୍ ସେ ରାକ୍ଷୀ ବନ୍ଧେଇ ଦେଲାନି, ବହୁତ ବହୁତ ଲାତ ମାରିଲା। ହଁ ଜିମି, ଦେଖ, ସିନ୍ଦୁର ବି ଲାଗିଛି ତା ମୁଣ୍ଡରେ। ତାକୁ ରାକ୍ଷୀ ବାନ୍ଧିବାକୁ ଆମେ ଆସିଥିଲୁ, ବଟ୍ ସେ ଦେଖେଇଦେଲାନି। ତା ଗୋଡ଼ରେ ଆକ୍ଚୁଆଲି ତା ଗୋଡ଼ରେ ଗୋଟେ ଖଣ୍ଡିଆ ହେଇଯାଇଛି, ତ ସେଥିପାଇଁ ସେ ଦେଖେଇଲାନି। ତ ବାଏ ଜିମି, ପୁଣି ଦେଖା ହବ ଆଉ କିଛି ମାସ ପରେ। ଜିମି ଆଜି ରାକ୍ଷୀ ବାନ୍ଧି ପାରିଲିନି ଆମେ ତାକୁ, ତ ଟିକେ ଦୁଃଖ ଲାଗିଲା, ବଟ୍ ଫିର୍ ବି ଚଳିବ। ଆଉ ଇଏ ସିମ୍ପାଞ୍ଜି, ଇଏ ଚୁଡ଼ାଇଲ, ଇଏ ଭୁତୁଡ଼ି କୁରୁ। ୟା ନାଁ କ'ଣ ଜାଣିଛନ୍ତି? ୟା ନାଁ ହେଉଛି କୁରୁ।
ଦେଖନ୍ତୁ।
ଫୁଲେଇ, ଖାଲି ଫୁଲେଇଟା। ତ ଫାଇନାଲି ପାଟୁ ଆସିଲେ ମୁଁ ଯିବି, ତାକୁ ୱେଟ୍ କରିଛି। ସୋ ସେ ଯାଏଁ ଆସିନି। ତାକୁ ବହୁତ ଟାଇମ୍ରୁ କହିଲେଣି ଆସିବୁ ଆସିବୁ। ମୁଁ ବାହାରିକି ରେଡ଼ି ହେଇକି ବସିଛି, ବଟ୍ ସେ ଆସିନି।
ମୁଁ ବି ବାହାରିଛି, ମୋ ବାପା ଏବେ ଆସିଲେ ଆମେ ଯିବୁ ଏବେ।
ଟିକେ ରାସ୍ତା ଆଡ଼ୁ ଚାଲ ବୁଲି ଆସିବା ଗୋଟେ ରାଉଣ୍ଡ। ଯିବା ଆଗରୁ ଟିକେ ରାସ୍ତା ଆଡ଼େ ବୁଲିକି ପଳେଇ ଆସିବା। ଆମେ ଏମିତି ଗାଁରେ ଟିକେ ଖାଲି ପାଦରେ, ଦେଖ, ଖାଲି ପାଦରେ ଆମେ ଚାଲିଛୁ ହେଲା। ସେମିତି କିଛି ନାହିଁ ଆମର ଫିଲିଙ୍ଗସ୍, ଆମେ କିଛି ଭାବୁନୁ। ଇଏ ହେଉଛି ଆମ ଗାଁରେ ଭାଗବତ ଘର, ଆପଣମାନେ ଦେଖିପାରୁଥିବେ। ଆମର ରୋଡ। यार, ଆରେ ୟାର, କ'ଣ ପ୍ରାଚୀ ଆ ବିଷ୍ଣୁ, କ'ଣ ଆଉ କୁହ? ମୁଁ ଘରକୁ ପଳେଇବି, ତମେ ମିସ୍ କରିବ ତ? ତମେ ତ ଗାଁରେ ରହିବ, ବଟ୍ ମୁଁ ତ ଶାଶୁଘର ପଳେଇବି ଏବେ।
ବହୁତ ମିସ୍ କରିବି, କାରଣ ସେଠି ବି କରେ, ଏଠି ବି କରିବି।
ତମେ ତମ ଶାଶୁଘରକୁ ଆଉ କିଛି ଦିନ ପରେ ଯିବ, ଫିର୍ ବି ଏଠି ଏନ୍ଜୟ କରିବ ଆଉ କିଛି ଦିନ ହେଲା। ବଟ୍ ମୁଁ ତ ଆଜି ପଳଉଛି ବାବା ଏତେବେଳୁ।
ତାପରେ ଯାଇକି ଦେଖା ହବ ଗାଁ ଯାତ୍ରାକୁ।
ସେଟା ବି କହିହବନି, ସେଟା କହିହବନି, କାହାର କେତେବେଳେ କ'ଣ ହବ ସେଟା କେହି କହିପାରିବେନି।
ସେଟା କହିହବ ଏଟା, କାରଣ ଗାଁ ଯାତ୍ରାଟା ନିହାତି କମ୍ପଲସରି ସମସ୍ତେ ଆସିବେ।
ଗାଇଜ୍, ଇଏ ମୋ ସାଙ୍ଗ, ମାନେ ମୋ ଚଡ଼ି ଦୋସ୍ତ ଯେଉଁ କହନ୍ତିନି, ଛୋଟବେଳୁ, ମାନେ ଶିଶୁ, ମାନେ କ'ଣ ଆମେ ଜନ୍ମ ହେଲା ବେଳୁ, ମାନେ ଏଇଟା ତାଙ୍କ ଘର, ସାମ୍ନାଟା ଆମ ଘର। ତ ଆମେ ଦୁଇ ଜଣ ହେଉଛୁ, ଯେଉଁ ମେଳାରେ ଆମେ ଅଲଗା ହେଇଯାଇଥିଲୁ ଦୁଇ ସଖୀ, ଆମେ ଆଜି ଏକାଠି ହେଇଥିଲୁ କିଛି ଦିନ ପୂର୍ବରୁ, ବଟ୍ ଆଜି ପୁଣି ଅଲଗା ହେଇଯାଉଛୁ। ତ ଦୁଃଖ ଲାଗୁଛି। ଓଭର ଛାଡ଼। ତ ମୁଁ ପଳେଇବି ଏବେ ଆଉ ଟିକେ।
ଅଧିକା ହେଇଯାଉଛି।
ହଁ, ବଟ୍ ପଳେଇବି, ଫିର୍ ବି I miss you ୟାର। ଜୟ ଶ୍ରୀକୃଷ୍ଣ ଏତେବେଳୁ କହିଦେଉଛି ଆଡ଼ଭାନ୍ସ।
ଜୟ ଶ୍ରୀକୃଷ୍ଣ।
ଆରେ ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି, ଫିର୍ ବି ଜୟ ଶ୍ରୀ
ଆଜି ବି ସେମ୍ ଷ୍ଟିକର, ଆଜି ବାକି ରେଡ୍ ସେମ୍ ଷ୍ଟିକର।
ତୁ ମାସ୍କ ପିନ୍ଧି ଏଗୁଡ଼ା କିରେ, ଯୋଉ କ୍ଲିପ୍ କରିକି ପିନ୍ଧୁଥର ହେଲା, ମାସ୍କ ନାହିଁ।
କାଲି ଗୋଟେ, ଆଜି ଗୋଟେ।
ଏଇଟା କ୍ଲିପ୍ ପିନ୍ଧିଲେ ବି ଭଲ ଲାଗିବ।
ଭଲ ଲାଗିବନି ଏମିତି ତାର ଯୋଉ କାଲି ଦେଇଥିଲି।
ପ୍ୟାଣ୍ଟଟା ଟାଇପର ଗୋଟେ ଗୋଟେ କୁରକୁରେ ଗୋଟେ ଗୋଟେ ଖାଇଦିଅ ଥରେ। ମିଠା ତମେ ଦେଇନ, ରାକ୍ଷୀ ବାନ୍ଧିଲ ମିଠା ଆମେ ଦେଇଦେଉଛୁ।
ଯାତ୍ରା ଦେଖି ଯିବ ଆଉ କ'ଣ ଡାକିଦେଲେ ଆଉ କହିବାକୁ ଡାକିଛି, ମିଛ କଥା କହିଲେ ପରେ ନ ଖାଇବିନି ବହୁତ ଖାଏ, ଖାଇକି ଖା। ଏଇ ଆକୁ ଆର ତମେ କ'ଣ ଖାଇଦଉଛ ସବୁ?
ଆମେ
ଖୁଡ଼ି ମୋ ରବର ବ୍ୟାଣ୍ଡଟା।
ନେହୁନ କାଇଁ ତମେ ଯାତ୍ରା କରିକି ପାରିବ।
ମତେ ଏ କ୍ଲିପଟା ଦଉଛୁ କି?
ହଁ।
I ମାସ୍କଟା।
ଯାତ୍ରାରେ ପିନ୍ଧିବ ଏଟା।
ନାଇଁ, ଯୋଉ ଏମିତି ଏ ସରି।
ଆଡଭାନ୍ସ କ୍ଲିପଟା।
ଆମ ଗାଁ ପୂଜାକୁ ସମସ୍ତେ ଯିବା ହେଲା। ଦେଖ, ତମେ ଡାକି ନବଲେ କହିପାରିବନି, ମିଛ କହିବନି। ମୁଁ ଡାକିଛି ଆଗରୁ।
ସେଟା ଆଉଥରେ।
କହିଲାକୁ ନାଜ ନାଗବା କଥା ଟିକେ କହିଲାକୁ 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 ନାଜ ନାଗବା କଥା।
ହଉ, ମୁଁ ଯାଉଛି।
ଠିଆ ହୋ, ମୁଁ ଡାକୁଛି।
ମାକାର ଦି, ମୁଁ ଯାଉଛି, ବାଏ। ଆରେ ବାଏ।
Bye bye bye.
ପୁଣି ଦେଖା ହବ କେବେ?
ଅକ୍ଟୋବର।
ଆସନ୍ତା ବର୍ଷ, ହଁ, ପୂଜାକୁ।
ନା,
ନାଇଁ ତ ବାଏ, ମୁଁ ଯାଉଛି। ବାଏ ଟୁଙ୍ଗୁରୁ, ବାଏ ବାଏ।
ଭାବିତ୍ୟ।
ଭାବି ଆମେ ଡାକିବୁନି, ଆମେ ଟୁଙ୍ଗୁରୁ ଡାକିବୁ। କ'ଣ ଆଉ ମଞ୍ଜୁ, କ'ଣ ଖବର କହ କହ ମଞ୍ଜୁ। ମଞ୍ଜୁ, ମଞ୍ଜୁ, ଇଏ ସଞ୍ଜୁର ବି ମୋ ମମ୍ମି।
ବ୍ଲଗ, ମୁଁ ଭିଡ଼ିଓ ସୁଟ୍ କରୁଛି। ନା ନାଇଁ, ତୁ କ'ଣ କହୁଛୁ ମୋ ଯୋଉ ସଞ୍ଜୁ, କହ ଭଲସେ କହ, କ୍ଲିୟର କି। ରାସ୍ତାରେ ଗାଡ଼ି ଯାଉଛି, ମୁଁ ଟିକେ ଆଡ଼େ ଆସିବ। ହଁ, ଅନା କହ, ଭିଡ଼ିଓ ଚାଲିଛି, ଫଟୋ ଉଠୁନି, ଭିଡ଼ିଓ ଚାଲିଛି ଏଇଟା। ମୁଁ ଯାଉଛି ଘରକୁ। ଯାତ୍ରା ଦେଖିଯିବ ସବୁ, ଆଉ ଯାତ୍ରା ଦେଖିଯିବ ଲୋ ମଞ୍ଜୁ, ଯାତ୍ରା ଦେଖିଯିବ।
କହିଦିବୁ ମାଂସ ମୁସ କିଲୋ 10 8।
ହଁ, 10 କିଲୋ, 10 କିଲୋ କ'ଣ ତ 20 କିଲୋ କରାଯିବ, ତମେ ଯିବ ଆଉ।
କରିବୁ ଯୋଉ ଆମେ ସବୁ ଯିବା, ଦେଖି ଯିବୁ ଆଉ।
ହୁଁ, ତୁଇ ତ ଯେମିତି ଯିବୁ ଆମେ ଜାଣିଛୁ, ତୁ ଏଇଠୁ ଦେଖି ଯିବୁ ଯିବୁ ହେଲା। ହଉ ହଉ, ଯିବୁ ଯିବୁ ହେଲା। ବର୍ଷା ହଉ କି ଯାହା ହଉ, ଭାସି ଗଲେ ବି ଯିବ ହେଲା, ଡଙ୍ଗାରେ ଭାସି ଭାସି ବି ଯିବ। ହଁ। ଏ କେତେ ବଢିଆ ଭିଡ଼ିଓଟା ହେଇଥିଲା, କଟିଗଲା ମୋ ଭିଡ଼ିଓଟା। କେତେ ବଢିଆ ବଢିଆ କ୍ଲିପ୍ ମୁଁ ଆଡ୍ କରିଥିଲି, କଟିଗଲା ତ। ଆଉ ଏଇ ଜେସି ପାଇଁ କଟିଗଲା, ଏଇ ଯୋଉ ଚାଲିଲା ମୋ ହାତଟା ଯୋଉ ସିଧା ହେଇଗଲା, ସେଥିପାଇଁ ଭିଡ଼ିଓ କ୍ଲିପ୍ଟା ମୋର କଟିଗଲା। କେତେ ବଢିଆ କ୍ଲିପ୍ଟେ ମୁଁ ସୁଟ୍ କରିଥିଲି।
ଇଏ କିଛି ଲଗେଇ ନାହାନ୍ତି, କାନ୍ଦି ପୁରା ଫିଙ୍ଗେଡ ହେଇଯାଇଛି।
ମୋ କ୍ଲିପ୍ଟା କଟିଗଲା, ମୋ ଭିଡ଼ିଓ।
ଏଇ ଯିବା କ୍ଲିପ୍।
ତୋ ଝିଅକୁ ବାଡ଼ା ବାଡ଼ା କହୁଛି, ସାଙ୍ଗେ ସାଙ୍ଗେ ଭିଡ଼ିଓରେ ବାଡ଼ା ବାଡ଼ା। ତୋ ଝିଅକୁ ବାଡ଼ା ଝାରୁ କହୁଛି ତୋ ଝିଅ।
ପାଣି ହେଇଛି ମ।
କଣ କହୁଥିଲା ଥରେ କହ। ଏ କ୍ଲିପ୍ଟା କଟିଗଲା ମୋର।
ମୁଁ ଏବେ ପଇଡ଼ ପାଣି ପିଉଛି, ପଇଡ଼ ପାଣି ଟିକେ ଦେଖି ଦିଅନ୍ତୁ ମୁଁ ତମାନେ।
ଏ କ୍ଲିପ୍ଟା। Bye bye guys, bye bye. ଆବେ ଜସି ବାଏ କର, ଆବେ ବାଏ କର, ଯାଉଛି। ପଳେଇଲେ ସେମାନେ, ପଳେଇଲେ, ଏବେ ମୁଁ ବି ପଳେଇବି। ମୋ ମା ରହିଯିବ ଏକୁଟିଆ ଏଠି, ଆଉ ଜେଠେଇ ବି ଏକୁଟିଆ ରହିଯିବେ ଘରେ, ଆମେ ସବୁ ପଳେଇବୁ। ଆଉ ସେ ଗୋଟେ ଆସିଲାଣି, ମୁଁ ବୁଲି ମୁଁ ଯିବା ଟାଇମ୍ରେ ସେ ମୋତେ ବାଏ ବାଏ କରି ଆସିଛି। ଟୁଙ୍ଗୁରୁ ଟୁଙ୍ଗୁରୁ ବାଏ ବାଏ କରି ଆସିଛି ମୋତେ। ଆଉ ଟୁଙ୍ଗୁରୁ, ଟିକେ ଫେସ୍ଟା ଦେଖେଇ ଦିଅ। ମୁଁ ଯିବି ଭାରି। କ'ଣ ତମେ ଦୁଃଖିତ ମୁଁ ପଳେଇବି ବୋଲି? କୁହ ଟୁଙ୍ଗୁରୁ, ତମେ ଦୁଃଖିତ?
କହିଦେବ, ହଁ ହଁ, ସେ ବି କହିଲା ହଁ, ଦୁଃଖିତ ବୋଲେ କହିଲା ହଁ। ତା ମନ ଯଦି ହେଇଥିବ।
ଗୁଟରୁ କ'ଣ କହିଲା? ଗୁଟରୁ କ'ଣ କହିଲା? ଗୁଟରୁ।
ଗୁଟରୁ ଗୁମା।
ଗୁଟରୁ ଗୁମା ମାନେ କ'ଣ ମା? ଗୁଟରୁ ଗୁମା ମାନେ କ'ଣ?
ଗୁଟରୁ ଗୁମା, ଗୁଟରୁ ଗୁମା, ଗୁଟରୁ ଗୁମା।
ମା, ଗୁଟରୁ ଗୁମା ମାନେ କ'ଣ କହ?
ମତେ କହିବୁ I ଆରେ I.
I. ମତେ କ'ଣ କହିବୁ? ମତେ କ'ଣ କହିବୁ?
ଆଣ୍ଟି।
କ'ଣ କହିବୁ ପୁଅ?
ଆଣ୍ଟି।
ଆଣ୍ଟି, ସୁଇଟି ଆଣ୍ଟି କହ, କହ ସୁଇଟି ଆଣ୍ଟି, ସୁଇଟି ଆଣ୍ଟି।
ପୁଅ।
କ'ଣ ଆଉ ଟୁଙ୍ଗୁରୁ, କ'ଣ ଖାଉଛୁ? ପଦେଲୁ ମତେ ଟିକେ, ମତେ ଟିକେ ଦେ, ଦେ ଏଇଟା ଦେ, ମତେ ଦେ, ଦେଇ ଦେ। ମୁଁ ନେବି ଏଇଟା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ଏଇଟା ମୋର, ଏଇଟା ମୋର।
ଦବ ଦବ ଦବ, ଆଣ୍ଟି ଦବ।
ନା, ମୁଁ ଏଇଟା ନେବି, ମୁଁ ଦେବିନି ତ।
ପୁଅ ଖାଇବ, ପୁଅ ଖାଇବ।
ମୁଁ ତ ଦେବିନି, ଯା, ମୁଁ ଯାଉଛି ଧରିକି ପଳେଇବି। ବାଏ ବାଏ ଟୁଙ୍ଗୁରୁ, ବାଏ। ନେ।
ଆଣ୍ଟି ଦେଲା।
ନେ ତ ମୁହଁ ଦେଖେ। ଯାଇକି ମୁଁ ଆମ ଜିମି ସାଙ୍ଗରେ କଥା ହଉଥିଲି ହେଲା, ବାଏ ବାଏ ଜିମି, ଆମ ଜିମିକୁ କହୁଥିଲି। ସେଠୁ ମଞ୍ଜୁ ସିଆଡ଼ୁ ଆସିକି କହୁଛି, ଏ ଭଗବାନ, ଏ ବାଛୁରୀକୁ ବି ଛାଡ଼ୁନି। ଆଲା, କ'ଣ ପାଇଁ ହସୁଛୁ? କହିଲା, ତୁ ତା ସହ କ'ଣ କଥା ହଉଛୁ? ଗାଇଜ, ମୁଁ ପୁଣି ଏମାନଙ୍କ ପାଖକୁ ଫେରି ଆସିଲି। ଆକ୍ଚୁଆଲି ଘରକୁ ଯାଇଥିଲି, ପୁଣି ବାଟୁ ଯାଏ ଆସିଲି ତ ପୁଣି ପଳେଇ ଆସିଲି।
କଣ ପାଇଁ ଉଡଉଛୁ?
ତ ଆଉ ଟିକେ ଟାଇମ୍ ଏମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିଦିଏ, ଦେନ୍ ଯିବି। ତ ଗଲେ ତ କାମ ହବ, ବଟ୍ ଆମ ସାହିର ହିରୋଇନ୍, ଆରେ ସେଟା ଜୁମ୍ କରିବାକୁ ପଡ଼ିବ। କିଏ ମୟୂର ହିରୋଇନ୍? ସିଏ ଆମ ସାହିର ହିରୋଇନ୍ କି? ଆରେ ମୁଁ ତ ଜାଣିନି, ବଟ୍ କହୁଛ ତ ହେଇଥିବ। ଆଉ ଏଇ ପ୍ରାଚୀ, ତୋର ସ୍କୁଲରେ କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନଥିଲେ ତ? ମିଛ କହନି କ୍ୟାମେରା ଆଗରେ, କ୍ୟାମେରା ସବୁ ଦେଖୁଛି। ଗୁରୁ ଆଉ ଲଭ୍ ଜ୍ଞାନ ଦେବେ ଇଏ। ହଁ, କ'ଣ କହିଲୁ? ଲଭ୍ କଲେ କ'ଣ ହୁଏ?
ଭଲ ନାହିଁ ଏରା।
ଭଲ ନାହିଁ? କ'ଣ ପାଇଁ? ଏତେ ଲୋକ ଲଭ୍ କରୁଛନ୍ତି, କେମିତି ତାହେଲେ?
କରୁଥାଉ ତ, ଲଭ୍ ମ୍ୟାଟରରେ ପଡ଼ିଲେ ଭଲ ନାହିଁ।
ଭଲ ନାହିଁ? କ'ଣ ହୁଏ ପଡ଼ିଲେ?
ପଡ଼ିଲେ ମୁଁ ଜାଣିନି କିରା ହଉଛି।
ତୁ ଏବେ କହିଲୁ ଭଲ ନାହିଁ, ମାନେ ତୁ ଜାଣିଥିବୁ ନା ଲଭ୍ରେ ପଡ଼ିଲେ କ'ଣ ହୁଏ?
ଲଭ୍ରେ ପଡ଼ିଲେ ବେକାର।
ବେକାର ହେଇଯାନ୍ତି।
ଯଦି ସେ ତାକୁ କଣତି ପସନ୍ଦ ନ କଲା କି ହେତା କଲା, ଗୋଟେ ଟିକେ ଟିକେ କଥାରେ ଝଗଡ଼ା ହବ। ତାପରେ ଏଠୁ ଯାହା ହୁଏ, ମାଡ଼ ଗଳି କ'ଣ କ'ଣ ହେଲା ସବୁ ହୁଏ ଆଉ କିଟା।
ତୁ ତ ଲଭ୍ କରିନୁ କହୁଛୁ, ଏତେ ଏକ୍ସପିରିଏନ୍ସ କେମିତି?
ଆମ କ୍ଲାସରୁ ଚଲେ ନାହାନ୍ତି ମୋ ସାଙ୍ଗ।
ଆଚ୍ଛା, ତୋ ସାଙ୍ଗମାନଙ୍କ ସାଥ ଦଉଛୁ ତୁ ନା?
ମୁଇଁ ମୋ ସାଙ୍ଗମାନଙ୍କ ସାଥ ଦେବି କି?
ଏଇ, ତମେ କୁଆଡ଼େ ସବୁ ଚାଲିଲା କିଛି? ଗାଇସ୍, ଗାଇସ୍।
ପଳେଇଲେ ଗାଇସ୍।
ଗାଇସ୍, ଆମ ସାହି, ଆମ ସାହିର ରାସ୍ତା ଆଉ ଇଏ ଆମ ସାହିର ଲେଡ଼ି। ଆମ ସାହିର ଲେଡ଼ି ନାହିଁ, ସିଏ ହେଉଛନ୍ତି ଆଉ କେଉଁ ସାହିର ଲେଡ଼ି, ବଟ୍ ଆମ ଗାଁର ଝିଅ। ଆସ। ଆରେ ପ୍ରାଚୀ, ତୁ ବି ଆସେ, ତୁ ବି ଫ୍ରେମ୍ରେ ଗୋଟେ ଆଡ଼୍ ହେଇଯା। ଆଉ ଏଇ ଛୁଆଟି ଆମ ଆଗରେ ବୁଲୁଥିଲା ଟିକେ ଟିକେ ଛୋଟଟେ ହେଇଥିଲା, ଏବେ ଦେଖ କେଡ଼େ ବଡ଼ ହେଇଗଲାଣି। ଆମ ସାଙ୍ଗେ ହାଇଟ୍ରେ ସମାନ ବି ହେଇଗଲାଣି, ବଟ୍ ମୁଁ ତାକୁ ଚିହ୍ନି ପାରୁନି, ଏତେ ବଡ଼ଟେ ହେଇଗଲାଣି। ଆଉ କ'ଣ କହିବୁ ପ୍ରାଚୀ, କହ, ଭଲ ଅଛୁ? ଆଉ ଆମକୁ ମନେ ରଖିଛୁ ନା ଭୁଲି ଯାଇଛୁ କହ?
ମୁଇଁ ତମ ଫେସବୁକ୍ ଆଇଡି ଦେଖି ସବୁଦିନ।
ହଁ, ଦେଖୁ, କୋଉଥିରେ ଦେଖୁ ତୁ? ବାପା ଫୋନରୁ?
ହଁ।
ଆଚ୍ଛା, ମନେ ରଖିଛୁ ତାହେଲେ। ଛୋଟବେଳେ ସେ ଆମ ସାଙ୍ଗେ ସାଙ୍ଗ ହେଉଥିଲା, ଏଠି ଚୁଇଟା ହେଇଥିଲା, ଆମେ ଟିକେ ବଡ଼ ବଡ଼ ହେଇଯାଇଥିଲୁ। ଆଉ ସେଇଟା ହେଉଛି ଏଇ ଯେଉଁ ଟୁଙ୍ଗୁରୁ, ଆଉ ସେ ଟୁଙ୍ଗୁରୁର ବାଙ୍ଗରି ଆଈ।
ସେ କାନ୍ଦିଲା।
ନାଇଁ, ମୋ ମୁହଁ କିନ୍ତୁ କେନ୍ଦୁରା ହେଇଗଲା, କେନ୍ଦୁରା ହେଇଗଲା। ହଉ ହଉ ହଉ, ଯା ଯା ଯା, ତୋ ମା ସାଙ୍ଗେ ଥା, ମୁଁ ଯାଉଛି। Bye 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 bye, bye guys, bye guys, hi guys, guys.
500।
Gossip, gossip ଚାଲିଛି, ଗସିପ୍।
ମୁଁ ଯାଉଛି ଝିଅ, ମତେ ଯାଇତାଇକିରି ଲୁଗା ଖଣ୍ଡ
ଗସିପ୍, ଗାଁର ସ୍ତ୍ରୀ ଲୋକମାନେ ବସିକି ଏମିତି ଗସିପ୍ କରନ୍ତି ସବୁ। ଏମାନେ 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 ସବୁ ଯେମିତି ସେମିତି। ଆଉ କ'ଣ? ଫାଇନାଲି ଆସିଗଲା, ମୁଁ ଯାଏ ଗାଇସ୍। ବାଟୁ ଫାଇନାଲି ଆସିଗଲା, ଏବେ ମୁଁ ଘରକୁ ଯିବି guys. Wait is over and ଚଲ ଚଲ, ରେଡ଼ି ଯିବା ପାଇଁ ରେଡ଼ି। କେ ବସ୍ତା ଆମେ ବସ୍ତା ବସ୍ତା ଯାକୁ ୱେଟ୍ କରି, ତୁ ଜାଣିଛୁ ତୋତେ କେତେବେଳେ ମୁଁ ୱେଟ୍ କଲି, କେତେ ଜଣଙ୍କ ସାଙ୍ଗରେ ଭିଡ଼ିଓ ବନେଇ ସାରିଲିଣି ତୋତେ ୱେଟ୍ କରି କରି। ଫାଇନାଲି ତୁ ମୋତେ ଛାଡ଼ିବା ପାଇଁ ଯିବୁ। ଆଜି ରହିବୁ ଆମ ଗାଁରେ ପରଦିନ ଆଜି କହୁଛୁ, ତୁ ଡାଇରେକ୍ଟ ଶାଶୁ ଘରେ ରହିଯିବୁ, ଆଉ ଆସିବୁନି ହେଲା। ଗାଇସ୍, ଇଏ ବାହାରିଲାଣି, ମୁଁ ଯିବି। ମୋ ଜୋତା ଫୋତା ମୋ ବ୍ୟାଗ ଘର ଭିତରେ ବାହାର କଲୁ, ଭିତରେ ଅଛି। और ଗାଇସ୍, ମାମାର କ'ଣ କ'ଣ ସବୁ ପରିବା ଫରିବା ଦେଲାଣି। ଗାଇସ୍, ଏମିତି ମାହୋଲ ସବୁ ଗାଁରେ ହୁଏ ଡେଲି ଡେଲି। ଆମେ ତ ଗାଁରେ ଛୋଟବେଳୁ ବଢ଼ିଛୁ, ତ ଆମକୁ ଏ ମାହୋଲ ବହୁତ ପସନ୍ଦ। ଆମେ ଏନ୍ଜୟ ତ ବହୁତ ହିଁ କରୁ। ସିର୍ଫ ଏତିକି ଏଇଆ ବୋଲି ନୁହଁ, ବହୁତ କିଛି ଅଛି ଯେଉଁଟାକି ଗାଁରେ ସିର୍ଫ ଦେଖିବାକୁ ମିଳେ, ବଟ୍ ଟାଉନରେ ମିଳେନି। ତାକୁ ମିସ୍ କରେ ବହୁତ, ତ ଫିର୍ ବି ଯିବାକୁ ପଡ଼ିବ। ତ I Hope କି ଏ ଭ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାବା, ଟାଟା, ଟେକ୍ କେୟାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye. Subscribe to my channel. ଏଇ ଯେ ଆମ ଗାଁ ରାସ୍ତା, ମୁଁ ଗୋଟେ ହାତରେ ଧରିକି ସୁଟ୍ କରୁଛି। ହମ୍ପସ ଆସିଲେ ଧୀରେ ନେବୁ, ନହେଲେ ପଡ଼ିବି ଗଳିବୁ। ଏଇଟା ହେଉଛି ମୋ ମାମୁଁ ଘର। ସେଠି ମୋ ମାଇଁ ହେରିକା ବି ବସିଛନ୍ତି ବୋଧେ। ୟେସ୍, ଆଈ ହେରିକା ବସିଛନ୍ତି। ଏଇଟା ହେଉଛି କୁକୁରପେଟା ସ୍କୁଲ, ଯୋଉଠିକି ମୁଁ ଗୋଟେ ବର୍ଷ ପାଠ ପଢିଥିଲି। ଦେଖେଇଦେବି। ଜିପି ହେଉଛି ଆମ ଗାଁ, KUBP ହେଉଛି ଏଇଟା। ନାଁ ଗୁଡ଼ାକ ଯିଏ ଶୁଣିବ ଯେ କହିବ କେଡ଼େ ବଡ଼ ବଡ଼ ସ୍କୁଲ, ଦେଖିଲା ବେଳକୁ ତାର ଫୁଲ୍ ଫର୍ମ ଶୁଣିଲେ ହସିବ। ସି କୁକୁରପେଟା ହାଇସ୍କୁଲ, ଯେଉଁଠିକି ମୁଁ ଗୋଟେ ବର୍ଷ 8 କ୍ଲାସ୍ ପଢ଼ୁଥିଲି ପାଠ। ତ ଏଇଠି ବି କିଛି ମେମୋରିଜ୍ ଅଛି। ଆଉ ଇଏ ତ ରୋଡ଼ ପୁରା ଅନ୍ଧାର ହେଇଗଲାଣି ଟିକେ ଟିକେ ନା?
ହଁ ପରା।
ଅନ୍ଧାରରେ ବି ଆମେ ଚାଲିଛନ୍ତି ଆମ ରାସ୍ତାରେ। ହାଟ, ହଁ, 20 ମାଇଲ ହାଟ ଏଟା ନାଇଁ କି?
ସାପ୍ତାହିକ।
ବହୁତ ବଡ଼ ହାଟଟା ହୁଏ ଯେ ଏଠି ଏଇ ଏରିଆଟାରେ। ଚାଲ, ଆଉ ଟିକେ ବାଟ ତ ଆମ ଘର ରହିଲା, ଆମେ ପହଞ୍ଚିଯିବା ଆଉ।